ଧର୍ମର ମାସ କାର୍ତ୍ତିକ ମାସ। ନଦୀ, ନାଳ, ପୋଖରୀରେ ଡଙ୍ଗା ଭସାଇ ଏହି ପର୍ବକୁ ପାଳିଥାନ୍ତି ପ୍ରତିଟି ଓଡ଼ିଆ, ଯେଉଁଥିପାଇଁ ବଢ଼ିଥାଏ ସୋଲ ଡଙ୍ଗାର ଚାହିଦା। କାର୍ତ୍ତିକ ପୂର୍ଣ୍ଣିମା ପାଇଁ କାରିଗର ଡଙ୍ଗା ତିଆରି କରି ବଜାରରେ ବିକ୍ରି କରିଥାନ୍ତି ଆଉ ଭଲ ଦୁଇ ପଇସା ରୋଜଗାର ବି କରିଥାନ୍ତି। ଏଇ ଯେମିତି କଟକ କନ୍ଦରପୁର ଅଞ୍ଚଳର ଚିତ୍ତରଞ୍ଜନ ଭୋଇ ଓରଫ କାହ୍ନୁ ସୋଲ, ଅଠା, ରଙ୍ଗୀନ କାଗଜ, କଣ୍ଟାର ବ୍ୟବହାର କରି ଅତି ସୁନ୍ଦର ଭାବେ ସୋଲ ଡଙ୍ଗା ତିଆରି କରି ସେ ଏବେ ଚର୍ଚ୍ଚାରେ। କାହ୍ନୁ ପେଶାରେ ଜଣେ ଚିତ୍ରଶିଳ୍ପୀ। ଏହି କାମ କରି ନିଜ ପରିବାରର ପେଟ ପୋଷନ୍ତି ସେ। ଏବେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଡଙ୍ଗା ତିଆରି କରି 10 ଟଙ୍କାଠାରୁ ଆରମ୍ଭ କରି 3000 ଟଙ୍କା ପର୍ଯ୍ୟନ୍ତ ଡଙ୍ଗା ବିକ୍ରି କରୁଛନ୍ତି। 6 ଇଞ୍ଚରୁ ଆରମ୍ଭ କରି 10 ଫୁଟ ପର୍ଯ୍ୟନ୍ତ ସୋଲ ଡଙ୍ଗା ତିଆରି କରିଛନ୍ତି କାହ୍ନୁ।
ପ୍ରତିବର୍ଷ ମୁଁ କାର୍ତ୍ତିକ ପୂର୍ଣ୍ଣିମା ପାଇଁକି ସୋଲର ଡଙ୍ଗା ତିଆରି କରେ। ଏ ଡଙ୍ଗା କରିବାର 2 ମାସ ପୂର୍ବରୁ ମୁଁ ଆଟେମ୍ପ ନିଏ, ଏଗୁଡ଼ା ସବୁ ତିଆରି କରେ। ବିଭିନ୍ନ ପ୍ରକାର କାମ ମୋର ଲାଗି ରହେ, ତା ମଝିରେ ମଝିରେ ଏସବୁ ଜିନିଷ ମୁଁ କରିବାକୁ ଚେଷ୍ଟା କରେ। ଲୋକମାନେ ଖୁସି ହେବା ପାଇଁ ମୁଁ ରେଟ୍ 10 ଟଙ୍କାରୁ 3000 ଟଙ୍କା ଯାଇ ବି ଡଙ୍ଗା ମୁଁ ରଖିଛି। ତା ଭିତରେ 500, 300, 200, 100 ଏମିତି ବିଭିନ୍ନ ପ୍ରକାର ରେଟ୍ରେ ମୁଁ ଡଙ୍ଗା ରଖିଛି।
ସୋଲ କାଟିବା, ଅଠା ମାରିବା ଭଳି କାମରେ ସାହାଯ୍ୟ କରିଥାନ୍ତି କାହ୍ନୁଙ୍କ ପତ୍ନୀ ଓ ଝିଅ। କାହ୍ନୁଙ୍କ ଏହି ଅତି ସୁନ୍ଦର ଡଙ୍ଗା କିଣିବା ଲାଗି ଛୋଟ ପିଲାଙ୍କଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଭିଡ଼ ଜମୁଛି।
ଆଉ ଏ ଅଞ୍ଚଳରେ ସେ ଗୋଟେ ସ୍ୱନାମଧନ୍ୟ କଳାକାର, ଆଉ ତାଙ୍କ ପାରିଶ୍ରମିକ ହିସାବରେ ଆମେ କିଛି ଦେଇପାରୁନୁ। ଛୋଟ ଛୁଆଙ୍କ ଅଳି ତ କାହ୍ନୁ ଭାଇ ସବୁବେଳେ ପୂରଣ କରନ୍ତି।
କନ୍ଦରପୁର ଅଞ୍ଚଳରେ କାହ୍ନୁ ଭାଇ ଆମର ଏକମାତ୍ର ଏମିତି ଗୋଟେ ଶିଳ୍ପୀ ଯେ ଏମିତି ଜିନିଷ ବୋଇତ ବନାଉଛନ୍ତି ଯେ କି ଇଚ୍ଛା ନଥିଲେ ବି ନେବାକୁ ଇଚ୍ଛା। ଫିର୍ ବି କାହ୍ନୁ ଭାଇଙ୍କର ଗୋଟେ ଗୁଣ ଭଲ ଯେ ଯଦି ତାଙ୍କ ପାଖରେ ନଥିବ କହିବେ, ବାବାରେ ତୁ ବ୍ୟସ୍ତ ହନି, ତୋ ପାଇଁ ଆମେ ବନେଇଦେବି ଆଉ ଗୋଟେ, ଟିକେ ସମୟ ଦେ। ଏତିକି ଭଗବାନଙ୍କର ଆଶୀର୍ବାଦ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ଏମିତି ଛୁଆମାନଙ୍କର ଆଶା ଯେତିକି ଅଛି କାହାକୁ ହତାଶ ନ କରି ଏମିତି ତାଙ୍କ ଜୀବନ ଚାଲୁ।
କାହ୍ନୁ କେବଳ ଡଙ୍ଗା ତିଆରି ନୁହେଁ, ବିଭିନ୍ନ ପର୍ବପର୍ବାଣୀରେ ଲୋକଙ୍କ ପାଇଁ ତିଆରି କରିଥାନ୍ତି ବିଭିନ୍ନ ପ୍ରକାରର ସାମଗ୍ରୀ। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।